ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏଡ଼ିକେ କଟକ ନୁହେଁ, ହଁ ଆଜ୍ଞା,
ଢେଙ୍କାନାଳର ମାଣ୍ଡବ ସାହି ପଦ୍ମ ବଜାର।
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟରରେ ମିଳୁଛି
ସବୁ ପ୍ରକାରର ପାଣି ପମ୍ପ, ତାହା ପୁଣି ସୁଲଭ ଦରରେ।
କିର୍ଲୋସ୍କର, କ୍ରମ୍ପଟନ ଭଳି ଉନ୍ନତ ମାନର ପାଣି ପମ୍ପ ସହିତ ଆସେସରି ମଧ୍ୟ ଉପଲବ୍ଧ। ମନେ ରଖନ୍ତୁ, ମା Samaleswari Traders and Service Centre, Dhenkanal.
ଯୋଗାଯୋଗ 9937622390।
ମା Samaleswari Traders and Service Centre, Dhenkanal. ହେତୁବାଦ ବନାମ ଜ୍ୟୋତିଷଶାସ୍ତ୍ରକୁ ନେଇ ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା, କମ୍ପନ ମହାକମ୍ପନ ସାରା ଓଡ଼ିଶାରେ। ଏତିକି ବେଳେ ମନରେ ଆସୁଛି ଚିନ୍ତନ, ବେଦ ଆର୍ଯ୍ୟାବର୍ତ୍ତର ଆଧ୍ୟାତ୍ମିକ ପରିଚୟ। ବେଦ ବେଦାଙ୍ଗ ଜ୍ୟୋତିଷଶାସ୍ତ୍ରର ପ୍ରମାଣ ସିଦ୍ଧତା ରହିଛି। ବୈଦିକ ଯୁଗରେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ମତ ଥିଲା ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ଚାରିପାଖରେ ପୃଥିବୀ ଏବଂ ଅନ୍ୟ ଗ୍ରହମାନେ ପରିକ୍ରମଣ କରନ୍ତି। ସେତିକି ବେଳେ ହେତୁବାଦୀମାନେ ଥିଲେ କେଉଁଠି? ଏହି ମତକୁ ପଞ୍ଚଦଶ ଶତାବ୍ଦୀରେ ପ୍ରଖ୍ୟାତ ପାଶ୍ଚାତ୍ୟ ଜ୍ୟୋତିର୍ବିଜ୍ଞାନୀ କୋପରନିକସ ମଧ୍ୟ ଆର୍ଯ୍ୟଭଟ୍ଟଙ୍କ ମତବାଦକୁ ସମର୍ଥନ ଏବଂ ପ୍ରମାଣ କରିଥିଲେ। ପଞ୍ଚଦଶ ଶତାବ୍ଦୀରେ କୋପରନିକସ ଏ ସମ୍ପର୍କରେ ଏକ ପୁସ୍ତକ ରଚନା କରିଥିଲେ, ଯାହାକି ଆର୍ଯ୍ୟଭଟ୍ଟଙ୍କ ମତବାଦ ଉପରେ ପର୍ଯ୍ୟବେସିତ ଥିଲା। ମାତ୍ର ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ଭୟରେ ପ୍ରକାଶ କରିପାରିନଥିଲେ। ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ମତ ଥିଲା ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି। ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ମତ ଥିଲା ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପୃଥିବୀ ଭଳି ଗ୍ରହ ଘୂର୍ଣ୍ଣନ କରୁଛନ୍ତି। ଏହି ଆଧାରରେ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଗତିଶୀଳ ହୋଇଥିଲା ବେଳେ ହେତୁବାଦୀଙ୍କର ବିଚାର ବିମର୍ଶ କେଉଁ ବିଜ୍ଞାନର ପରିସରଭୁକ୍ତ ତାହା ସଭିଙ୍କୁ ଚକିତ କରୁଛି। ଆସନ୍ତୁ ଏ ସମ୍ପର୍କରେ ଜାଣିବା ପ୍ରଖ୍ୟାତ ଜ୍ୟୋତିର୍ବିଦ ତଥା ବିରଜା ପଞ୍ଜିକାର ଗଣନାକାର ଶ୍ରୀବତ୍ସ ଖଡ଼ିରତ୍ନଙ୍କ ଠାରୁ।
ନମସ୍କାର, ମୁଁ ଶ୍ରୀବତ୍ସ ଖଡ଼ିରତ୍ନ, ଜ୍ୟୋତିର୍ବିଦ, ବିରଜା ପାଞ୍ଜିର ପଞ୍ଚାଙ୍ଗ ଗଣନାକାର ଭାବରେ ଆଜି ଏକ ସମ୍ବେଦନଶୀଳ, ଯାହାକି ହେତୁବାଦୀଙ୍କ ଦ୍ୱାରା ଚିକେନ ବିରିୟାନୀ ସୂର୍ଯ୍ୟପରାଗ ସମୟରେ ବାଣ୍ଟିବାର ଏ ଯେଉଁ କୁପ୍ରଥାକୁ ବିରୋଧ କରିବା ଉଦ୍ଦେଶ୍ୟରେ ଆଜି ମୋର ସମ୍ପୂର୍ଣ୍ଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନେ କି ପ୍ରକୃତରେ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ପଦେ। ଦେଖନ୍ତୁ, ହେତୁବାଦୀମାନେ ପ୍ରଥମତଃ କହିଲେ ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର ଏଟା ହେଉଛି ଏକ ନ୍ୟାଚୁରାଲ ପ୍ରୋସେସ, ଏଥିରେ କୌଣସି ଖାଦ୍ୟ ସହିତ ସମ୍ବନ୍ଧ ନାହିଁ। ଏବଂ ସୂର୍ଯ୍ୟଙ୍କର ଜ୍ୟୋତିର୍ବିଦ ମାନେ କହୁଛନ୍ତି, ହେତୁବାଦୀଙ୍କ କହିବା କଥା ଯେ ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ସୂର୍ଯ୍ୟଙ୍କର କିରଣ ସେ ସମୟ ପାଇଁ ବନ୍ଦ ହେଇଯାଏ, ଆମେ ଯାହା ଖାଆନ୍ତି ଆମର ହଜମ ହୁଏ ନାହିଁ ଏବଂ ସେଥିପାଇଁ ଆମେ ଖାଦ୍ୟ ଖାଇବା ନାହିଁ, ରୋଷେଇ କରିବା ନାହିଁ। ଯଦି ସେଇଟା ଠିକ, ତାହେଲେ ରାତିରେ ଅନ୍ଧାର ସମୟରେ ସୂର୍ଯ୍ୟ ତ ନାହାନ୍ତି, ଆମର ପାକ କେମିତି ହଉଛି, ହଜମ କେମିତି ହଉଛି? ତାପରେ ସୂର୍ଯ୍ୟଙ୍କୁ ଯେତେବେଳେ ମେଘ ଢାଙ୍କି ଦଉଛି, ସେତେବେଳେ ଆମେ ଖାଦ୍ୟ ଖାଇଲେ ହଜମ କେମିତି ହଉଛି? ସେଇମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଆଜ୍ଞା, ଇଏ ହଉଛି ମହାବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଆଜ୍ଞା, ମହାବିଜ୍ଞାନ। ଏଥିରେ ଦର୍ଶନ ରୁଚି ରହିଛି। ଯଦି ସେମାନଙ୍କର ସାହସ ଅଛି, ଯଦି ସେମାନଙ୍କର ଜ୍ଞାନ ଅଛି, ଏତେ ଜ୍ଞାନର ଗନ୍ତାଘର ସେମାନଙ୍କ ନିକଟରେ ଅଛି, ପ୍ରତ୍ୟେକ କ୍ଷେତ୍ରର ହେତୁକୁ ଖୋଜୁଛନ୍ତି ବା କାରଣ ଖୋଜୁଛନ୍ତି, ତାହେଲେ ଖୋଜନ୍ତୁ ନା। ଯଦି ଗୋଟେ ଲୋକ ଘରେ ମୃତ୍ୟୁ ହଉଛି, ମରିଯାଉଛି, ମୃତକ ସୂଚକରେ ଆମେ କାହିଁକି ଦଶା କର୍ମ ପାଳନ କରୁଛନ୍ତି, ଦଶରାତ୍ର ପାଳନ କରୁଛନ୍ତି ଆପଣଙ୍କର ମୃତକ ମାନେ ଯୋଉ ସୂତକରେ, ଆଉ ଆପଣଙ୍କର ମୃତକରେ କାହିଁକି ଦ୍ୱାଦଶ କର୍ମ ଆମେ ପାଳନ କରୁଛନ୍ତି? ଘରେ ଖାଇବା ପିଇବା ହଉନାହିଁ, ବାରଣ କରାଯାଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉନାହାନ୍ତି। ଯଦି ତାଙ୍କ ଘରେ କୌଣସି ଗୋଟେ ଲୋକ ମରେ, କାହିଁକି ପାଳନ କରୁଛନ୍ତି? ଆଜିକାଲି ହେତୁବାଦୀ ମାନେ ଆଉ ପାଳନ କରିବେନି ଆଜ୍ଞା, ଆଉ ପାଳନ କରନ୍ତୁନି। ଆପଣ ଘରେ ଅଶୌଚ ପାଳନ କରନ୍ତୁନି, କାହିଁକିନା ସେଥିରେ ବିଜ୍ଞାନ ନାହିଁ ନା। ଆଉ ଯଦି ଅଛି, କଣ ବିଜ୍ଞାନ ଅଛି ଆପଣ ମାନେ କୁହନ୍ତୁ। ଯଦି ବିଜ୍ଞାନ ଅଛି ତାହେଲେ କୁହନ୍ତୁ। କେବଳ ଦେଖେଇ ହବା ପାଇଁ ସେମାନେ, କାହିଁକିନା ନେଗେଟିଭଲି ଆଜି ବର୍ତ୍ତମାନ ସୋସାଇଟିରେ, ସମାଜରେ ବର୍ତ୍ତମାନ ନେଗେଟିଭ ଜିନିଷଟା ପ୍ରବଳ ହାଇଲାଇଟେଡ ହେଉଛି। ତାପରେ ବି ଲୋକ ଭୁଲି ଯାଉଛନ୍ତି, କାହିଁକିନା ଆମ ଓଡ଼ିଶାରେ କଣ, ଭାରତର ବର୍ଷରେ ଭୁଲିବା ଲୋକ ଘଟଣାଟାକୁ, ଗୋଟେ ଯେତେ ବଡ଼ ଘଟଣା ହଉ, ଭୁଲିବା ଶକ୍ତିଟା ଲୋକଙ୍କର ଅଧିକା ଅଛି, ତେଣୁ ଭୁଲି ଯାଉଛନ୍ତି। ତେଣୁ ଏମାନେ ହାଇଲାଇଟେଡ ହେଇ ମିଡିଆରେ, ଏମାନଙ୍କୁ କେହି ଚିହ୍ନି ନାହାନ୍ତି। ଏଟା ବିଧର୍ମୀ ଗୁଡା, ଏମାନଙ୍କୁ କଣ କିଏ ଚିହ୍ନିବ? କାହିଁକି କିଏ ଚିହ୍ନିବ? ଏମାନେ ବିଧର୍ମୀ, ମାନେ ଧର୍ମ, ହିନ୍ଦୁ ଧର୍ମଙ୍କର ଏମାନେ ଜଣେ ଜଣେ କଳଙ୍କ, ଯୋଉମାନେ କି ଏଭଳି ପ୍ରଥାକୁ ଆପଣେଇ ନେଇଛନ୍ତି। ହେତୁବାଦୀ, ସମସ୍ତ ହେତୁବାଦୀ ମୁଁ ସମସ୍ତଙ୍କୁ କହୁନାହିଁ, ଯୋଉମାନେ ସୂର୍ଯ୍ୟପରାଗ ଭଳି ଏକ ପବିତ୍ର ଦିନରେ ଏମାନେ କଣ କଲେ ନା ଚିକେନ ବିରିୟାନୀ, ଯୋଉଟା କି ଆମ ସମଗ୍ର ପୁରାତନ ପ୍ରଥାକୁ ଏମାନେ ବିରୋଧ କଲେ।
ଯୋଉଟା କି ଦୀର୍ଘ ଦିନ ଧରି ରହିଯାଇଛି, ଏବେ ନୁହେଁ। ଦେଖନ୍ତୁ ଚନ୍ଦ୍ରମାଙ୍କର ଯୋଉ ଗୁରୁଦ୍ୱାର ଲଘୁଜ୍ୱାର ସୃଷ୍ଟି ହଉଛି ପୂର୍ଣ୍ଣମୀରେ, ତାକୁ କାଟି ଦିଅନ୍ତୁ, କାହିଁକିନା ଚନ୍ଦ୍ର ଏକ ଜଡ଼ ଗ୍ରହ ନା ଉପଗ୍ରହ, ତାର କଣ ପ୍ରଭାବ ଅଛି? ସେ ତ ଦେବତା ନୁହନ୍ତି, କିଛି ନୁହନ୍ତି। ତାହେଲେ ଆକର୍ଷଣ ବଳ, ବିକର୍ଷଣ ବଳ, ମହାକର୍ଷଣ ବଳ, ମାଧ୍ୟାକର୍ଷଣ ବଳ, ଗୁରୁତ୍ୱ ଆକର୍ଷଣ ବଳ, ଏସବୁର କଣ ଭୂମିକା ଅଛି ଆଜ୍ଞା? କୌଣସି ଜ୍ଞାନକୁ ଶେଷ ସୀମାରେ ନ ପହଞ୍ଚି ଏଭଳି ମନ୍ତବ୍ୟ ଦେବା, ଏଭଳି କୁପ୍ରଥାକୁ ପ୍ରୋତ୍ସାହିତ କରୁଥିବା ମାନେ ସମାଜ ବିରୋଧୀ ଲୋକମାନଙ୍କୁ ମୁଁ ନିନ୍ଦା କରୁଛି। କାଟି ଦିଅନ୍ତୁ ଗୁରୁତ୍ୱ ଗୁରୁଜୁଆର ଲଘୁ ଜୁଆରକୁ। ଚନ୍ଦ୍ରମା ହଉଛନ୍ତି ମନର କାରକ। ସେଦିନ ଆମ ମନ ଅଶାନ୍ତ ରହେ। 54 ଘଣ୍ଟା ଚନ୍ଦ୍ରମାଙ୍କର ପ୍ରଭାବ ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 54 ଘଣ୍ଟା ସମୟ ନେଇଥାନ୍ତି। ତେଣୁ ଆମ ମାନଙ୍କର ଯୋଉ ରାଗ, ଆମର ଇମୋସନର କାରକ ହଉଛନ୍ତି ଯେହେତୁ ଚନ୍ଦ୍ରମା, ଆମେ ସାଧାରଣତଃ ଯେତେ ଯିଏ ରାଗନ୍ତୁ, ଯେତେ ଯିଏ କ୍ରୋଧ ପ୍ରକାଶ କରନ୍ତୁ, 54 ଘଣ୍ଟା ମାତ୍ର ତାଙ୍କର ରାଗ ରହିଥାଏ। ତାପରେ ଦେଖିଥିବେ ରାତିରେ ରାଗ ଥିବ, ଦିନ ସକାଳୁ ଆଉ କିଛି ନଥିବ, ଆଜ ୱେଲ୍ ଆଜ ନର୍ମାଲ ହେଇଯାଆନ୍ତି। ତାର କାହାର ପ୍ରଭାବ ନା ଚନ୍ଦ୍ରମାଙ୍କର ପ୍ରଭାବ। ଆମ ଶକ୍ତି, ଆମ ଉର୍ଜା, ଆମ ରୋଗ ପ୍ରତିରୋଧକ ଶକ୍ତିର କାରକ ହଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ନିକଟରେ ଇମ୍ୟୁନିଟି ପାୱାର ଅଛି, ତାଙ୍କ ନିକଟରେ ହାଇଡ୍ରୋଜେନ ପାୱାର ଅଛି, ତାଙ୍କର ହିଲିୟମ ଶକ୍ତି ଅଛି। ଏମାନେ କେବଳ ମିଥ୍ୟା ମାନେ ପ୍ରଚାର କରୁଛନ୍ତି ନିଜକୁ ହାଇଲାଇଟେଡ କରିବା ପାଇଁ। ଏହା ଆମେ କେବେ ବି କଦାପି ତାକୁ ବରଦାସ୍ତ କରିବୁ ନାହିଁ। ଫିଲୋସଫି ଅଛି, ଏଥିରେ ବିଜ୍ଞାନ ଅଛି, ଏଥିରେ ବ୍ୟବହାରିକ ଜ୍ଞାନ ଅଛି, ଆମ ଜୀବନଚର୍ଯ୍ୟା ଅଛି। ଆପଣମାନେ ଯୋଉମାନେ ବି ମୋର ଭିଡିଓ ଦେଖୁଛନ୍ତି, ଆପଣମାନେ ନିଜେ କୁହନ୍ତୁ, ମେଘ ଏବଂ ରାତି ଇଏ ହେଉଛନ୍ତି ଲଘୁ ମାଧ୍ୟମ। ସୂର୍ଯ୍ୟଙ୍କର ରଶ୍ମିକୁ ଅବଜର୍ଭ କରିକି ଆମ ପୃଥିବୀ ଉପରେ ପକେଇବା ପାଇଁ ଲଘୁ ମାଧ୍ୟମ। ଏମାନଙ୍କ ମଧ୍ୟ ଦେଇ ଆପଣଙ୍କର ସୂର୍ଯ୍ୟଙ୍କର କିରଣ ପ୍ରବେଶ କରି ପୃଥିବୀ ଉପରେ ପଡ଼ିପାରୁଛି। ଆପଣ ମେଘ ହେଲା ବେଳେ କଣ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଉଛି? ହଉନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାତି ହଉଛି, ରାତିରେ ଆମେ ବର୍ତ୍ତମାନ ତ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ମନା କରିଦିଆଯାଇଛି। ଆମେ ବହୁତ ଲୋକ, ସମାଜର ବହୁତ ଲୋକ ରାତିରେ କମ ଖାଦ୍ୟ ଖାଉଛନ୍ତି, କାରଣ ରାତିରେ ଆମେ ଶୋଉଛନ୍ତି ଏକରେ, ଦ୍ୱିତୀୟତଃ ସୂର୍ଯ୍ୟଙ୍କର କିରଣ ପଡୁନାହିଁ। ଆ ଦ୍ୱାରା କଣ ହୁଏ, ଆମର ଯୋଉ ପାଚକ ରସ ଝରେ ନାହିଁ, କମ ଝରେ, ଯାହାଦ୍ୱାରା କି ଆମର ଯୋଉ ପ୍ରକ୍ରିୟା ଅଛି ମଣିପୁର ଚକ୍ରରେ ଯୋଉ ଆମର ସଂଗଠିତ ହଉଛି ପାଚକ କ୍ରିୟା ପାକସ୍ଥଳୀରେ, ତାହା ଠିକ ଭାବରେ ସଂସାଧିତ ହୋଇପାରେ ନାହିଁ। ଯାହାଦ୍ୱାରା କଣ ହୁଏ, ମଣିପୁର ଚକ୍ରରେ ଯେତେବେଳେ ଖାଦ୍ୟଟି ହଜମ ନ ହୋଇ ପଚିଯାଏ, ତାର ଗ୍ୟାସ ବାହାରେ, ଏବଂ ଗ୍ୟାସଟା ଯେତେବେଳେ ମଣିପୁର ଚକ୍ରରୁ ଅନାହତ ଚକ୍ରକୁ ଆସେ, ସେଠି ଛାତି ପୋଡେ। କାରଣ ପେଟ ଜଠରା ଅଗ୍ନି ଜଠରେ ଯେତେବେଳେ ହୁଏ, ଅର୍ଥାତ୍ ପେଟରେ ମଣିପୁର ଚକ୍ରରେ ସିନା ପେଟ ସମ୍ଭାଳି ପାରିବ, ସେ ଅଗ୍ନିକୁ ଛାତି ସମ୍ଭାଳି ପାରେ ନାହିଁ, ଛାତି ପଡେ, ଅର୍ଥାତ୍ ଅନାହତ ଚକ୍ର ଆକ୍ରାନ୍ତ ହୁଏ। ତାପରେ ଆପଣଙ୍କର ବିଶୁଦ୍ଧ ଚକ୍ର ଆକ୍ରାନ୍ତ ହୁଏ, ଅର୍ଥାତ୍ ତଣ୍ଟି ପଡେ, ଜଳାପୋଡା ହୁଏ, ତଣ୍ଟି ପଡିଯାଏ। ତାପରେ ଆପଣଙ୍କର ଯେତେବେଳେ ସହସ୍ରାର ଚକ୍ର, କ୍ରାଉନ ଚକ୍ରକୁ ଆଫେକ୍ଟେଡ ହୁଏ, ସେ ଗ୍ୟାସ ଉପରକୁ ଉର୍ଦ୍ଧ୍ୱଗାମୀ ହୁଏ, ଆମ ମୁଣ୍ଡ ହୁଏ, ମାଇଗ୍ରେନ ପେନ୍ ହୁଏ, ଆମ ସରଦର୍ଦ ହୁଏ, ଅର୍ଥାତ୍ ମୁଣ୍ଡ ବିନ୍ଧିବା ପ୍ରକାର ହୁଏ। ତେଣୁ ତାର କାରକ ହଉଛନ୍ତି ସୂର୍ଯ୍ୟ। ତେଣୁ ଦେଖନ୍ତୁ, ସେ କହିଲେ ଯେ ଜଳକୁ ଭେଦ କରିକି ବା ଆସିପାରୁନାହିଁ, କିନ୍ତୁ ଆସୁଛି। କିନ୍ତୁ ଏଠି ସୂର୍ଯ୍ୟ ପରାଗରେ କଣ ହଉଛି, ଯାହାକି ଆପଣଙ୍କର ମହାଭାରତର ଯୁଦ୍ଧରେ କୁରୁକ୍ଷେତ୍ରରେ ମଧ୍ୟ ସୂର୍ଯ୍ୟ ପରାଗ ହେଇଥିଲା। ସମସ୍ତେ କହିଲେ ଭଗବାନ ଶ୍ରୀକୃଷ୍ଣ ପକ୍ଷପାତିତା କଲେ ଏବଂ ତାଙ୍କର ସୁଦର୍ଶନ ଚକ୍ରରେ ଆପଣଙ୍କର ଯୋଉ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜ୍ଞାନ ଯେତେବେଳେ ଉନ୍ନତ ହେଲା, ବିଜ୍ଞାନ କହିଲା ସୂର୍ଯ୍ୟଙ୍କ ସୁଦର୍ଶନ ଚକ୍ରରେ ନୁହେଁ, ବରଂ ଇଏ ମହାଜାଗତିକ ପ୍ରକ୍ରିୟାରେ ସଂଗଠିତ ହେଇଥିଲା, କିଛି କ୍ଷଣ ପାଇଁ ଅନ୍ଧାର ହେଇଯାଇଥିଲା। ଅର୍ଥାତ୍ ସୂର୍ଯ୍ୟଙ୍କର କିରଣକୁ ଚନ୍ଦ୍ର ଢାଙ୍କି ଦେଇଥିଲେ, ଯାହାଦ୍ୱାରା କି ଚନ୍ଦ୍ର ଏକ ଘନ ବସ୍ତୁ, ତାଙ୍କୁ ଭେଦ କରି ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିପାରୁନଥିଲା ବୋଲି ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରଙ୍କର ଯୋଉ କଠିନ ବସ୍ତୁକୁ ଭେଦ କରି ପୃଥିବୀ ଉପରେ ପଡ଼ିପାରେ ନାହିଁ ବୋଲି ସେ ସମୟରେ ଅଲଗା ଅନ୍ୟ ଗ୍ରହ ମାନେ ଯୋଉମାନେ ପାପୀ ଗ୍ରହ ଅଛନ୍ତି, କାଳ ଗ୍ରହ ଅଛନ୍ତି, ସେମାନେ ବି ଅଛନ୍ତି ନା। କାରଣ ସୂର୍ଯ୍ୟଙ୍କର ଗ୍ରାଭିଟି ହଉଛି 99.8%। କେତେ ବଡ ଗ୍ରାଭିଟି, କେତେ ବଡ ମାସ୍ ତା ନିକଟରେ ଅଛି, ଯାହାକି ମହାକର୍ଷଣ ଶକ୍ତି ବଳରେ ସମଗ୍ର ସୌରମଣ୍ଡଳକୁ, ଅର୍ଥାତ୍ ସମଗ୍ର ନବଗ୍ରହଙ୍କୁ ସେ କଣ କରିଛି ବା ଅଷ୍ଟଗ୍ରହଙ୍କୁ, କାରଣ ସୂର୍ଯ୍ୟ ଏକ ଗ୍ରହ, ଏବଂ ତାକୁ କଣ କରୁଛି ନା ସେ ମହାକର୍ଷଣ ଶକ୍ତି ଦ୍ୱାରା ତାକୁ ସେ ବାନ୍ଧି ରଖିଛି। ଯେତେବେଳେ ସୂର୍ଯ୍ୟଙ୍କର ପ୍ରକୃତ କିରଣ ଆମ ଉପରେ ପଡ଼ିପାରେ ନାହିଁ, 99.8% ଗ୍ରାଭିଟି ଥିବା ସୂର୍ଯ୍ୟଙ୍କର ପାୱାର ଯେତେବେଳେ ପୃଥିବୀ ଉପରେ ନ ପଡେ, ଅନ୍ୟ ଗ୍ରହମାନେ ଆକ୍ଟିଭ ହେଇଯାଆନ୍ତି, ଅନ୍ୟ ଗ୍ରହମାନଙ୍କର ପ୍ରଭାବ ଆମ ଶରୀର ଉପରେ ପଡେ। ସେଥିପାଇଁ ଆଜ୍ଞା ମନା କରାଯାଏ ବାହାରକୁ ଯିବେ ନାହିଁ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନାହିଁ। କିଛି ଲୋକଙ୍କ ପାଇଁ କୁହାଯାଇଥାଏ, କିଛି ରାଶିମାନଙ୍କ ପାଇଁ କୁହାଯାଏ। ମୋର ପୂର୍ବ ଏପିସୋଡରେ ଆପଣମାନେ ଦେଖିପାରିବେ କୋଉ କୋଉ ରାଶିମାନଙ୍କ ପାଇଁ କଣ ପ୍ରଭାବ ଅଛି, କୋଉ ରାଶିମାନେ କୋଉ ଗ୍ରହଙ୍କ ଦ୍ୱାରା ଅଧିପତି ଗ୍ରହ କୋଉ ପରିସ୍ଥିତିରେ ଅଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, ତା ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ସେଥିପାଇଁ ଦର୍ଶନ କରିବା ଶୁଭ ଅଶୁଭ ତା ମଧ୍ୟ ବିଧି ଦିଆଯାଇଛି। ଏବଂ ଶାସ୍ତ୍ର ମଧ୍ୟ କହୁଛି, ଆପଣ ଯଦି ଦେଖିବେ ଆପଣଙ୍କର ନିର୍ଣ୍ଣୟ ସିନ୍ଧୁରେ ବର୍ଣ୍ଣନା କରାଯାଇଛି, ପ୍ରଥମ ପରିଚ୍ଛେଦ 145 ପୃଷ୍ଠାରେ ଯାଇକି ଦେଖନ୍ତୁ, ସେଥିରେ ନିର୍ଣ୍ଣୟ ସିନ୍ଧୁରେ ସ୍ୱତନ୍ତ୍ର ମୀମାଂସା କହିଛି, ସୁତକେ ମୃତକେ ଭୁଙ୍କ୍ତେ ଗୃହୀତେ ଶଶି ଭାସ୍କରେ ଛାୟାୟାଂ ହସ୍ତିନଶ୍ଚୈବ ନ ଭୂୟ ପୁରୁଷୋ ଭବେତ୍। ଏଥିରେ ଯେତେବେଳେ ସୂତକରେ ମୃତକରେ, ହେତୁବାଦୀ ମାନେ କହୁଛନ୍ତି ଆଜ୍ଞା ଗ୍ରହଣ କାଳରେ ଖାଇବାନି, ଆପଣ ତାଙ୍କୁ କୁହନ୍ତୁ ଇଏ ହଉଛି ବିଜ୍ଞାନ, ଆମେ କରିନାହାନ୍ତି ଏହାକୁ, ମହାଜନ ଯେନ ଗତସ୍ୟ ପନ୍ଥା, ମହାନ ଲୋକମାନେ ଯୋଉମାନେ ୟାକୁ କରିଦେଇ ଯାଇଛନ୍ତି, ସେମାନେ ତ କିଛି ଏକ୍ସପିରିଏନ୍ସ ଅର୍ଥାତ ଅଭିଜ୍ଞତା ସେମାନେ ହାସଲ କରିକି ଆମମାନଙ୍କ ପାଇଁ ସଠିକ ଜିନିଷଟା ଉତ୍ତରଦାୟିତ୍ୱ ପାଇଁ ଛାଡ଼ିଥିବେ ନା। ତେଣୁ ତା ଭିତରେ କଣ ବିଜ୍ଞାନ ଅଛି ତାକୁ ମାନେ ପର୍ଯ୍ୟାଲୋଚନା ନ କରି ଏଭଳି ନିର୍ଯାସ ଦବା, ଏଭଳି ମାର୍କେଟରେ ବଜାରରେ ଆମ ହିନ୍ଦୁ ଶାସ୍ତ୍ରକୁ, ହିନ୍ଦୁ ସନାତନ ଧର୍ମକୁ ନିଲାମ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରିବେ, ଆପଣମାନେ ଏହାର ପ୍ରତିବାଦ କରିବେ। ଆମେ ତ ଶାସ୍ତ୍ରଭିତ୍ତିକ ମତ ଆପଣମାନଙ୍କ ପାଖରେ ଦଉଛୁ। ତାପରେ ଦେଖନ୍ତୁ, ସୂତକେ ମୃତକେ ଭୁଙ୍କ୍ତେ ଗୃହୀତେ ଶଶି ଭାସ୍କରେ ଛାୟାୟାମ ହସ୍ତିନଶ୍ଚୈବ ନ ଭୂୟ ପୁରୁଷ ଭବେତ୍। ଶାସ୍ତ୍ର କହୁଛି, ଆପଣଙ୍କ ନିର୍ଣ୍ଣୟ ସିନ୍ଧୁ କହୁଛି ଯେ ଭୋଜ ମାନେ ଆପଣଙ୍କର ସୂତକରେ ମୃତକରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣରେ ଆପଣ ଅନ୍ନ ଭୋଜନ କରିବେ ନାହିଁ। ଯଦି କରନ୍ତି ଆମର ପୁରୁଷାର୍ଥ ନର୍ଥ ହେଇଥାଏ, ପରବର୍ତ୍ତୀ ଜନ୍ମରେ ଆମେ ପୁରୁଷ ଜନ୍ମ ହୁଅନ୍ତି ନାହିଁ ବୋଲି ଯାହା ଶାସ୍ତ୍ର ପ୍ରମାଣ କରିଛି। ଆହୁରି ପ୍ରମାଣ ମଧ୍ୟ ଅଛି। ଆପଣ ଆଉ ଏକ ପ୍ରମାଣ ମୁଁ ଆପଣମାନଙ୍କୁ ଦଉଛି। ସୂର୍ଯ୍ୟ ଗ୍ରହେ ତୁ ନାସ୍ନିୟାତ୍ ପୂର୍ବଂ ସାମ ଚତୁଷ୍ଟୟಂ ଚନ୍ଦ୍ର ଗ୍ରହେ ତୁ ସାମାଂ ସ୍ତ୍ରୀ ବାଳ ବୃଦ୍ଧା ତୁରୈର୍ବିନା। ପୁଣି ମଧ୍ୟ ଶାସ୍ତ୍ର କହୁଛନ୍ତି, ଗ୍ରସ୍ତୋଦୟେ ବିଧୌ ପୂର୍ବಂ ନାହର ଭୋଜନ ମାଚରେତ୍ ସାୟାହ୍ନେ ଗ୍ରହଣେ ଚେତ୍ ସ୍ୟାତ୍ ପରାର୍ଣ୍ଣେ ନ ଭୋଜନମ ଅପରାହ୍ନେ ନ ମଧ୍ୟାହ୍ନେ। ଏହାର ଅର୍ଥ ମଧ୍ୟ ଆପଣମାନଙ୍କୁ ମୁଁ ବୁଝେଇ ରଖୁଛି। ଦେଖନ୍ତୁ, ସୂର୍ଯ୍ୟ ଗ୍ରହଣର ଚତୁର୍ଥ ପ୍ରହର ପୂର୍ବରୁ ଆପଣ ପାକ ତ୍ୟାଗ କରିବେ, ଚନ୍ଦ୍ରଗ୍ରହଣର ତୃତୀୟ ପ୍ରହର ପୂର୍ବରୁ ଆପଣ ପାକ ତ୍ୟାଗ କରିବେ। ଏହା ଶାସ୍ତ୍ର କହୁଛି, ମୁଁ ଆଜ୍ଞା କହୁନି, ମହାନ ଲୋକମାନେ କହିଛନ୍ତି, ଯେଉଁମାନେ 500 ବର୍ଷ ପୂର୍ବରୁ ଲେଖି ଯାଇଥିଲେ ଶାସ୍ତ୍ରକୁ। ତାକୁ ଅଧିକାର ଅଛି ହେତୁବାଦୀ ମାନଙ୍କର ତାକୁ କାଟିଦେବାର? କୌଣସି ଅଧିକାର ସେମାନଙ୍କର ନାହିଁ। ଶୁଣି ରଖନ୍ତୁ, ସେ କହୁଛି ସୂର୍ଯ୍ୟ ଯେତେବେଳେ ପରାଗ ଲାଗୁଛନ୍ତି ଚତୁର୍ଥ ପ୍ରହର, ଆମର ଏକ ପ୍ରହର ହଉଛି 3 ଘଣ୍ଟା, ଚତୁର୍ଥ ପ୍ରହର ହେଲା 4 ପ୍ରହର ହେଲା, 4 ପ୍ରହର ଗୁଣନ 3 ସେ ସମାନ 12 ଘଣ୍ଟା। ଅର୍ଥାତ୍ ସୂର୍ଯ୍ୟ ପରାଗର ବା ସୂର୍ଯ୍ୟ ଯେତେବେଳେ ଗ୍ରହଣ ବା ସ୍ପର୍ଶ ହଉଛି ସେବେଠାରୁ ମୋକ୍ଷ ଠାରୁ 12 ଘଣ୍ଟା ପୂର୍ବକୁ ଆପଣ ହିସାବ କରନ୍ତୁ, ସେତେବେଳରୁ ପାକ ତ୍ୟାଗ କରିବେ, ରୋଷେଇ କରିବେ ନାହିଁ ଏବଂ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ, ମାନେ ଅନ୍ନ ଭୋଜନ ପାକାନ୍ନ କରିବେ ନାହିଁ। କିନ୍ତୁ ଶାସ୍ତ୍ର କହିନି କେବେ ଯେ ଆପଣ ସମ୍ପୂର୍ଣ୍ଣ ଉପବାସ ରହିବେ। ହେତୁବାଦୀ ମାନେ ମିଥ୍ୟା ପ୍ରଚାର କରୁଛନ୍ତି, କହୁଛନ୍ତି ଲୋକମାନଙ୍କୁ ମାରି ଦିଆଯାଉଛି, ଭୋକ ଉପାସରେ ପ୍ରପୀଡ଼ିତ କରାଯାଉଛି, କଷ୍ଟ ଦିଆଯାଉଛି, ଭୟ ଦିଆଯାଉଛି। ଆଜ୍ଞା, ହିନ୍ଦୁ ଶାସ୍ତ୍ରକୁ ଆପଣ କେବେ ବି ବୁଝିନାହାନ୍ତି, ତା ଅର୍ଥ କେବେ ଜାଣିନାହାନ୍ତି। ହିନ୍ଦୁ ଧର୍ମ ସନାତନ ଧର୍ମ ନୁହେଁ ଆଜ୍ଞା, ଗୋଟେ ଜୀବନ ଶୈଳୀ, ୱେ ଅଫ ଲାଇଫ, ଯାହାକୁ ବିବେକାନନ୍ଦ କହିଛନ୍ତି। ସନାତନ ଧର୍ମ ହଉଛି ଜୀବନ ଶୈଳୀ, ଆମ ଜୀବନ ଚର୍ଯ୍ୟାକୁ ପରିବର୍ତ୍ତିତ କରିବା ପାଇଁ, ମାର୍ଗରେ ନବା ପାଇଁ ହଉଛି ସନାତନ ଧର୍ମ। ସେଇ ସନାତନ ଧର୍ମ କେବେ ବି କହିନି ଆପଣ ସୂର୍ଯ୍ୟ ପରାଗରେ ଟୋଟାଲ ଉପବାସ ରହିବେ, ଖାଇବେ ଆପଣ। ସେଥିପାଇଁ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛି, ଆଦିତ୍ୟେ ହନି ସଂକ୍ରାନ୍ତୌ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟୋଃ ପାରଣಂ ଚାପବାସଞ୍ଚ ନ କୁର୍ଯ୍ୟାତ୍ ପୁତ୍ରବାନ ଗୁହି। ତାର ଅର୍ଥ ହଉଛି ଆପଣଙ୍କର ସୂର୍ଯ୍ୟ ଗ୍ରସ୍ତସ୍ଥ ହେଲେ, ଅର୍ଥାତ୍ ଗ୍ରାସ ହୋଇ ଅସ୍ତ ହେଲେ, ଦିବସ ତ୍ରୟ, ତ୍ରୟ ଦିବସ ମାନେ 3 ଦିବସ ପର୍ଯ୍ୟନ୍ତ ଆପଣ ବେଦ ପାଠ କରିପାରିବେ ନାହିଁ, ତାର ଫଳ କିଛି ମିଳେନି। ଗର୍ଭବତୀ ନାରୀମାନେ ପାର୍ବଣ କରିପାରିବେ ନାହିଁ, ଅର୍ଥାତ୍ ପର୍ବ କୌଣସି କରିପାରିବେ ନାହିଁ, ପୂଜା ବିଧି କରିପାରିବେ ନାହିଁ, କିନ୍ତୁ ଖାଦ୍ୟ ଗ୍ରହଣ କରିପାରିବେ। ସମ୍ପୂର୍ଣ୍ଣ ଉପବାସ ରହିବେ ନାହିଁ, କିଛି ଖାଦ୍ୟ ଗ୍ରହଣ, ଶୁଷ୍କ ଦ୍ରବ୍ୟ ଯାହାକି ଆପଣଙ୍କର ଫଳମୂଳ ଆପଣ ଖାଇପାରିବେ, ଏହା ମଧ୍ୟ ଶାସ୍ତ୍ର କହୁଛି। ତେଣୁ ତାପରେ ଆପଣଙ୍କର ଆଉ ଗୋଟେ ମଧ୍ୟ ଦେଇଛି ଦେଖନ୍ତୁ, ଗ୍ରସ୍ତୋଦୟ ବିଧୌ ପୂର୍ବಂ ନାହ ଭୋଜନମ ଆଚରେତ୍ ସାୟାହ୍ନେ ଗ୍ରହଣେ ଚେତ୍ ସ୍ୟାଦ ଅପରାହ୍ନେ ନ ଭୋଜନମ ଅପରାହ୍ନେ ନ ମଧ୍ୟାହ୍ନେ। ଯଦି ଆପଣଙ୍କର ଅପରାହ୍ନରେ ବା ସାୟାହ୍ନରେ ଆପଣଙ୍କର ଚନ୍ଦ୍ର ଗ୍ରହଣ ବା ସୂର୍ଯ୍ୟପରାଗ ହଉଛି, ତାହେଲେ ଅପରାହ୍ନରେ ଆପଣ ଖାଦ୍ୟ ନିଷେଧ କରିବେ, ଖାଦ୍ୟ ଖାଇବେ ନାହିଁ। ଯଦି ମଧ୍ୟ ମାନେ ଅପରାହ୍ନରେ ହଉଛି, ତାହେଲେ ମଧ୍ୟାହ୍ନ ଠାରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ଯଦି ମଧ୍ୟାହ୍ନରେ ହଉଛି, ପୂର୍ବାହ୍ନରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏ ହଉଛି ନିୟମ, ଯୋଉଟା କି ଆମର ଶାସ୍ତ୍ର ଭିତ୍ତିକ ନିୟମ। ତେଣୁ କେବଳ ସନାତନ ହଉଛି ଭାବୁକ ଶାସ୍ତ୍ର ନୁହେଁ, ଭାବାବେଗର କଥା ନୁହେଁ, ଏଠି ଦର୍ଶନ ଲୁଚି ରହିଛି, ଏଠି ବିଜ୍ଞାନ ଲୁଚି ରହିଛି, ଏଠି ସାଇନ୍ସ ଅଛି, ଯୋଉଟା କି ଜ୍ୟୋତିର୍ବିଜ୍ଞାନ। ବିଜ୍ଞାନର କେଉଁ ଆଦିମ କାଳରୁ ରହିଛି ଜ୍ୟୋତିର୍ବିଜ୍ଞାନ। Science is the part of astro science ବା ଆଷ୍ଟ୍ରୋ ସାଇନ୍ସ ବା astrology. Astro science is not a part of science. ଜ୍ୟୋତିର୍ବିଜ୍ଞାନର ଏକ ଅଂଶ ହେଉଛି ବିଜ୍ଞାନ। ଏହାକୁ ମଧ୍ୟ ଆପଣ ଜାଣି ରଖିବା ଉଚିତ। ଯେଉଁମାନେ ବି ଆଜି ଆପଣ ଦେଖନ୍ତୁ କି କୁସଂସ୍କାର, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବାର ଯୋଉ ପ୍ରୟାସ, ଫୁଲ ମାର୍କେଟ ଉପରେ, ବଜାର ଉପରେ, ଭୁବନେଶ୍ୱର ଠାରେ ଏମାନେ ନିଜେ ତ ଖାଇଲେ ଖାଇଲେ, ଅନ୍ୟମାନଙ୍କୁ ପ୍ରେରଣା ଦେଲେ ଯେ କି ମହାଜାଗତିକ ଭଗବାନଙ୍କର ଏକ ଯୋଉଟା କି ମହାଜାଗତିକ ପ୍ରକ୍ରିୟାରେ ଏମାନେ କୁସଂସ୍କାର ଭରିଦେଲେ, ପ୍ରେରିତ କଲେ ଆପଣମାନେ ଖାଆନ୍ତୁ। ଆରେ ଖାଇବା ପାଇଁ କିଏ ମନା କରିଛି? ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଖାଉଛନ୍ତି, କିଏ ନ ଖାଉଛି ଆଜ୍ଞା? ଶାସ୍ତ୍ର କହୁଛି ବର୍ଷରେ ଥରେ ପୂର୍ଣ୍ଣ ଉପବାସ ଆଉ ମାସରେ ଥରେ ଅର୍ଦ୍ଧ ଉପବାସ ରହିବା ଦରକାର। ପୁଣି ଶାସ୍ତ୍ର କହୁଛି ମାସରେ ପୂର୍ଣ୍ଣ ଉପବାସ ଥରେ ରହିବା ପରିବର୍ତ୍ତେ ରହିବା ପରେ ବି ସପ୍ତାହରେ ଥରେ ଅର୍ଦ୍ଧ ଉପବାସ ରହିବେ। ଏହାଦ୍ୱାରା ଆମ ଷ୍ଟୋମାକ, ଆମ ଯୋଉ ପାକସ୍ଥଳୀ ଅଛି, ସେଥିରେ ଯୋଉ ସଂରଚନା ଅଛି, ସେ ସଂରଚନା ସୁନ୍ଦର ଭାବରେ ସଂଗଠିତ ହବ। ଗାଡ଼ିଟିଏ ଚାଲୁଛି, ବେଳେ ବେଳେ ରେଷ୍ଟ ନଉଛି, ତାର ଇଞ୍ଜିନ କାମ ହଉଛି, କିନ୍ତୁ ଆମେ କେତେ ଇଞ୍ଜିନ କାମ କରୁଛନ୍ତି ଆଜ୍ଞା? ଉପବାସ ରହିଲେ ଆମ ପେଟ ପାକସ୍ଥଳୀ ସବୁବେଳେ ଚାଲୁଛି, ସବୁବେଳେ ଖଟୁଛି। ପ୍ରତ୍ୟେକଟି ଅଙ୍ଗ ବିଶ୍ରାମ ନେଉଥିଲା ବେଳେ ପାକସ୍ଥଳୀ ସବୁ, ଆମେ ରାତିରେ ଶୋଉଛନ୍ତି, ଆମ ସମଗ୍ର ଶରୀର ଶୋଉଛି, କିନ୍ତୁ ପାକସ୍ଥଳୀ ବା ପେଟ ସିଏ ତାର କାର୍ଯ୍ୟ କରୁଛି। ତାକୁ କେବେ ଶାନ୍ତି ଦେଇଛନ୍ତି? କେବେ ରେଷ୍ଟ ବିଶ୍ରାମ ନେଇଯାଇଛି ସିଏ? ଅନବରତ ଯେତେ ଖଟିବ ସେତେ ଶୀଘ୍ର ଇଞ୍ଜିନ ଡ୍ୟାମେଜ ହେଇଯିବ, ଆମେ ଅଳ୍ପାୟୁ ହବା। ଯୋଉ ଚିକେନ ବିରିୟାନୀ କରିକି ଖାଇବାର ତାତ୍ପର୍ଯ୍ୟ କଣ ହେଇପାରେ? ଆପଣ ଦେଖନ୍ତୁ କି ପାଷାଣ୍ଡ ଏମାନେ, ଦୁର୍ମତି, ଦୁରାଚାରୀ, ଅନ୍ୟାଚାରୀ, ଅତ୍ୟାଚାରୀ ଏମାନେ, ଅଣପାଣ୍ଡବ ଏମାନେ, ଅନାର୍ଯ୍ୟ। ଏମାନଙ୍କୁ ଦୃଢ କଣ୍ଠରେ ମୁଁ ନିନ୍ଦା କରୁଛି। କାରଣ ସନାତନ ହେଉଛି ଏକ ଜୀବନଶୈଳୀ। ଆମ ଜୀବନଶୈଳୀ ଉପରେ ଏମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ହୁସିଆର ହେଇଯାଆନ୍ତୁ। ଆସନ୍ତା ଚନ୍ଦ୍ରଗ୍ରହଣ ଯଦି ଏଭଳି ଆକ୍ଟିଭିଟିଜ ଆପଣମାନଙ୍କର ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ ହିନ୍ଦୁ ଧର୍ମ, ସନାତନ ଧର୍ମୀୟ ଲୋକମାନେ ଆପଣମାନଙ୍କୁ ଉଚିତ ଶିକ୍ଷା ଦେବେ, ଏହା ନିଃସନ୍ଦେହ। ଏତିକି କହିବି, ଯୋଉ ପୁରାତନ ପ୍ରଥା ଅଛି ତାକୁ ଆପଣମାନେ ପାଳନ କରନ୍ତୁ। ପୁରାତନରେ ଯୋଉ ଦେଖନ୍ତୁ, ନିମ ବୃକ୍ଷକୁ ସମସ୍ତେ ପୂଜା କରୁଥିଲେ, ଏବେ ସାଇନ୍ସ ଦେଖିଲା, ସାଇନ୍ସ ବାହାର କଲା ଯେ ଏଟା ଅନ୍ଧବିଶ୍ୱାସ ନୁହେଁ। ପ୍ରକୃତରେ ଲିମ୍ବ ଗଛକୁ ପୂଜା କରିବା ଦ୍ୱାରା ଏୟାର ପ୍ୟୁରିଫାୟର, ସିଏ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ, ଅର୍ଥାତ୍ ବିଶୁଦ୍ଧ କରିଥାଏ। ବିଶୁଦ୍ଧ କରିଥାଏ ହେଉଛି ବାୟୁମଣ୍ଡଳକୁ କିଏ ନା ଆପଣଙ୍କର ଲିମ୍ବ ଗଛ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ସାଇନ୍ସ ଭରି ରହିଛି। ସାଇନ୍ସ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବୋଲି ଆମେ ଜ୍ୟୋତିଷ ଶାସ୍ତ୍ରକୁ ବା ଆମର ଯୋଉ ପ୍ରଥାକୁ, ସଭ୍ୟତାକୁ ଆମେ କେବେ ବି କୁସଂସ୍କାରକୁ ବୁଡ଼େଇ ଦେବା ନାହିଁ। ବାଲ୍ୟ ପ୍ରଥା ସିଏ ଏକ ହୀନ ପ୍ରଥା ଥିଲା, କିଛି ସାମାଜିକ ଲୋକମାନେ କରିଥିଲେ, କିନ୍ତୁ ଏହା ମହାଜାଗତିକ ପ୍ରଥା। ଏହାକୁ ଆପଣମାନେ ସତୀଦାହ ପ୍ରଥା ଉଚ୍ଛେଦ କରାଗଲା, ଆମେ ଏଟାକୁ କାହିଁ ନ କରିବା? ଏ ତ ପ୍ରମାଣ ହେତୁବାଦୀ ମାନେ କହୁଛନ୍ତି ନା, କିନ୍ତୁ ଆକ୍ଚୁଆଲି ଏହା ପ୍ରମାଣ ନୁହେଁ ଆଜ୍ଞା। ଏହାକୁ ଆମକୁ ଜାଣିବାକୁ ପଡିବ, ମନେ ରଖିବାକୁ ପଡିବ ଏବଂ ଆଗକୁ ବଢିବାକୁ ପଡିବ। ଏତିକି କହିବି, ଏଭଳି ଏକ ନକାରାତ୍ମକ ପରିବେଶକୁ ଆପଣମାନେ ଦୂରେଇ ରୁହନ୍ତୁ, ଆପଣମାନଙ୍କର ମଙ୍ଗଳ ହବ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟ ନାରାୟଣ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।